ଟି-20 ୱାର୍ଲଡ କପ୍ ଜିତି ଆସିବା ପରେ ବଢ଼ିଯାଇଛି କ୍ରିକେଟର ବିରାଟ କୋହଲିଙ୍କ ଟେନସନ୍। ସିଲ୍ ହୋଇପାରେ ବିରାଟ କୋହଲିଙ୍କ ମାଲିକାନାରେ ଥିବା 18 ପବ୍, ଯାହା ବିରୋଧରେ ରୁଜୁ ହୋଇଛି ମାମଲା। ନିୟମ ଉଲ୍ଲଂଘନ ଅଭିଯୋଗରେ ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ଥିବା 18 କମ୍ୟୁନ୍ ପବ୍ ସମେତ ଏମ୍ଜି ରୋଡ୍ରେ ଥିବା ଅନ୍ୟାନ୍ୟ ପ୍ରତିଷ୍ଠାନ ବିରୋଧରେ ମାମଲା ରୁଜୁ କରିଛି ବେଙ୍ଗାଲୁରୁ ପୋଲିସ। ତେବେ ବିରାଟ କୋହଲିଙ୍କ ମାଲିକାନାରେ ଥିବା 18 କମ୍ୟୁନ୍ ପବ୍ର ବ୍ରାଞ୍ଚ ଦିଲ୍ଲୀ, ମୁମ୍ବାଇ, ପୁନେ ଏବଂ କୋଲକାତା ଭଳି ଅନ୍ୟ ମେଟ୍ରୋ ସହରରେ ରହିଛି। ଗତବର୍ଷ ଡିସେମ୍ବରରେ ବାଙ୍ଗାଲୋରରେ ଏହାର ଶାଖା ମଧ୍ୟ ଆରମ୍ଭ କରାଯାଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ଥିବା ରତ୍ନମ କମ୍ପ୍ଲେକ୍ସର ଷଷ୍ଠ ମହଲାରେ 18 କମ୍ୟୁନ୍ ପବ୍ର ବ୍ରାଞ୍ଚ ରହିଛି। ଗତବର୍ଷ ତାମିଲନାଡୁର ଜଣେ ବ୍ୟକ୍ତି ସୋଶାଲ ମିଡିଆ ଏକ୍ସ ପୋଷ୍ଟରେ ପବ୍ ବିରୋଧରେ ଅଭିଯୋଗ ଆଣିଥିଲେ। ତାଙ୍କ ପୋଷାକ ପରିଧାନକୁ ନେଇ ପବ୍କୁ ଯିବାକୁ ବାରଣ କରାଯାଇଥିବା ସେ ଅଭିଯୋଗ କରିଥିଲେ। ଏପରିକି ପବ୍ର ଟ୍ରିଟମେଣ୍ଟ ତାଙ୍କୁ ବହୁତ କଷ୍ଟ ଦେଇଥିଲା। ଏପରିକି ସେ ନିରାଶ ମଧ୍ୟ ହୋଇଥିଲେ। ଗତବର୍ଷ ମଧ୍ୟ ପବ୍ ସମ୍ବନ୍ଧୀୟ ମାମଲା ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଥିଲା। ଦିଲ୍ଲୀ ହାଇକୋର୍ଟ 18 କମ୍ୟୁନକୁ ଉଚ୍ଚ ସ୍ୱରରେ ଗୀତ ବଜାଇବା ଉପରେ ବାରଣ କରିଥିଲା। କିନ୍ତୁ ବର୍ତ୍ତମାନ ଏହି ପବ୍ଗୁଡ଼ିକ ବିଳମ୍ବିତ ରାତି ପ୍ରାୟ 1:30 ପର୍ଯ୍ୟନ୍ତ ଖୋଲା ରହୁଛି। କିନ୍ତୁ ପବ୍ ଖୋଲା ରହିବା ପାଇଁ ରାତି 1 ପର୍ଯ୍ୟନ୍ତ ନିୟମ ରହିଛି। ଏହା ସାଙ୍ଗକୁ ପବ୍ରେ ଉଚ୍ଚ ସ୍ୱରରେ ମ୍ୟୁଜିକ୍ ବଜାଯାଉଥିବା ମଧ୍ୟ ଅଭିଯୋଗ ଆସିଛି। ତେଣୁ ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ବିରାଟଙ୍କ ଏହି ପବ୍ ସିଲ୍ ହୋଇପାରେ। ବର୍ତ୍ତମାନ ଏହି ସବୁ ପବ୍ ବିରୋଧରେ ମାମଲା ରୁଜୁ କରାଯାଇଛି। ପୋଲିସ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଅଧିକାରୀ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।